ଏସିଏଫ୍ ସୋମ୍ୟରଂଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଜାରି ରହିଛି ପୋଲିସ ତଦନ୍ତ। ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ କରିଛି ପୋଲିସ। ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀଙ୍କୁ ଜେରା କରାଯିବ ବୋଲି କହିଛନ୍ତି ଏଏସ୍ପି। ସେପଟେ ପୋଲିସ ପାଖରେ ହାଜର ହୋଇ ପୁଣି ଥରେ ଏତଲାର ମୂଳ କପି ଦେଇଛନ୍ତି ସୌମ୍ୟଙ୍କ ବାପା।
ଖୋଲିବ ଏସିଏଫ୍ ସୋମ୍ୟରଂଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ। ଦୁର୍ଘଟଣା, ହତ୍ୟା ନା ଆତ୍ମହତ୍ୟା? ପାରଳାଖେମୁଣ୍ଡିରେ ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ତଦନ୍ତରେ ସହଯୋଗ କରିବାକୁ ସେଠାରେ ଉପସ୍ଥିତ ରହିଥିଲେ ସୌମ୍ୟଙ୍କ ବାପା ଅଭିରାମ। ପୁଣି ଥରେ ସେ ଦୋହରାଇଛନ୍ତି ସମାନ ଅଭିଯୋଗ। ବୋହୂ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭିତରେ ଥିବା ଅନୈତିକ ସମ୍ପର୍କ ହିଁ ପୁଅ ମୃତ୍ୟୁର କାରଣ। ସୌମ୍ୟଙ୍କ ଓକିଲ ପାର୍ଥ ସାରଥୀ ନାୟକ କହିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ସୌମ୍ୟଙ୍କୁ ଅନ୍ୟ କେଉଁଠି ହତ୍ୟା କରାଯିବା ପରେ ମୃତଦେହକୁ କ୍ୱାର୍ଟର୍ସକୁ ଅଣାଯାଇଛି। କାରଣ ଜଣେ ଘର ଭିତରେ ନିଆଁରେ ପୋଡ଼ି ହେଲେ ଅନ୍ୟ ସାମଗ୍ରୀ କିଭଳି ଅକ୍ଷତ ରହିଥିଲା? ବାପା ଅଭିରାମଙ୍କ ସହ ସୌମ୍ୟଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଏତଲାର ମୂଳ ଲେଖା ପୋଲିସକୁ ଦେବା ସହ ନିରପେକ୍ଷ ତଦନ୍ତ କରି ହତ୍ୟାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୋ ପୁଅ ନିଜ ଇଚ୍ଛାରେ କେବେ ସୁଇସାଇଡ଼ କରିନାହିଁ। ସେ ବି ଦୁର୍ଘଟଣା, ଏ ଯେଉଁ କହୁଛନ୍ତି ପୋଡ଼ିଯାଇଛି ଦୁର୍ଘଟଣା, ସେଟା ଏ ଘଟଣା ନୁହେଁ। ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ମୋର ଅନୁମାନ। ପୁଅ ଆଗରୁ କହିଥିଲା, ମୋତେ ସେଠି ଟର୍ଚର କରାହେଉଛି, ମୁଁ ବଦଳିବା ପାଇଁ, ଚାକିରି ପାଇଁ ଟ୍ରାନ୍ସଫର କରିବା ପାଇଁ ଦରଖାସ୍ତ ଦେଇଛି, ମୋତେ କରାଯାଉ। ଆଉ ଏଠି ଡିଏଫ୍ଓ ଆଉ ରେଞ୍ଜର ତାଙ୍କ ଗାଁର ମାସରେ ଥରେ ଦୁଇଥର ଫିଷ୍ଟି କରି ସବୁ ଖାଆନ୍ତି।
ଘଟଣା ଯେଉଁ ସ୍ଥଳ, ଏସିଏଫଙ୍କର ବାସଗୃହ, ଯେଉଁଟାକୁ କୁହାଯାଉଛି କି ଏଇ ଜାଗାରେ ହିଁ ଘଟଣାଟା ଘଟିଲା, ସେ ଘଟଣାକୁ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଉପସ୍ଥିତିରେ ଦେଖିଲା ପରେ ଜଣାପଡ଼ୁଛି ଏ ଜାଗାଟା ଘଟଣାସ୍ଥଳ ଆଦୌ ନୁହେଁ, ଏ ଜାଗାଟାକୁ ପ୍ଲାଣ୍ଟ କରାହେଇଛି। ଦୋଷୀକୁ ବାହାର କରିବା ଦାୟିତ୍ୱ ହେଉଛି ପୋଲିସର, କିନ୍ତୁ ଘଟଣା ଘଟିଛି ଗୋଟେ ଯୁବ OFS officer, forest officer, ସେ ହତ୍ୟା ତାଙ୍କୁ ହେଇଛି ବୋଲିକି ପ୍ରାଇମା ଫେସାଇ ହୃଦବୋଧ ହେଉଛି ଏ ଘଟଣାସ୍ଥଳକୁ ଦେଖିଲା ପରେ।
ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଆସିଛି ସନ୍ଦେହ ଘେରକୁ। କାରଣ ଥାନାରେ ମାମଲା ରୁଜୁ ହେବାର 3 ଦିନ ପରେ ବି ପୋଲିସ କେବଳ ରୋଷେୟାଙ୍କୁ କରୁଛି ଜେରା। ଡିଏଫ୍ଓ କି ସୌମ୍ୟଙ୍କ ପତ୍ନୀ କାହାକୁ ପଚରାଉଚରା କରିନାହିଁ। ତାଛଡ଼ା ଶୁକ୍ରବାର ସକାଳ ଯାଏଁ କ୍ୱାର୍ଟର୍ସ ଚାବି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ନିକଟରେ ଥିବା ନେଇ କହୁଥିବା ପୋଲିସ ସନ୍ଧ୍ୟାରେ କିଭଳି ଚାବି ଖୋଲିଲା? ତାଛଡ଼ା ତଦନ୍ତ ନ ସରିବା ଯାଏଁ ଘର ଚାବି ନିଜ ପାଖରେ ରଖିବା କଥା ପୋଲିସ, ତାହା ନ କରି କାହିଁକି ସୌମ୍ୟଙ୍କ ପତ୍ନୀଙ୍କୁ ଚାବି ଦେଇଥିଲା ପୋଲିସ? ଅତିରିକ୍ତ ଏସ୍ପି ବାମଦେବ ସିଂ କହିଛନ୍ତି ଯେ ସୌମ୍ୟଙ୍କ ପତ୍ନୀଙ୍କୁ ଘର ଚାବି ଦିଆଯାଇଥିଲା, କିନ୍ତୁ ସେ ତାହା ନିଜ ସାଙ୍ଗରେ ନ ନେଇ ଡିଏଫ୍ଓ କାର୍ଯ୍ୟାଳୟରେ ଦେଇଥିଲେ। ତାହା ଜଣାପଡ଼ିବା ପରେ ଚାବି ଆଣି କ୍ୱାର୍ଟର୍ସ ଖୋଲାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ରିପୋର୍ଟରୁ ଆହୁରି ଅନେକ ସୁରାକ ମିଳିବ। ତା ଛଡ଼ା ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରାଯିବ ବୋଲି ଏଏସ୍ପି କହିଛନ୍ତି।
ଆମେ ସବୁ ଦିଗରୁ ଆମେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ସବୁ ଆମର ସବୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ଗଲା ପରେ ଆଉ ସବୁ ଦିଗରୁ ଆମେ ଅନୁଧ୍ୟାନ କରିକି ଆମେ ଯେଉଁ ତଦନ୍ତ କରିବୁ।
ସାର୍, ଅଭିଯୋଗ କି 2 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇନି।
ନାଇଁ, ସେଟା ଜେରା କରାଯିବ, କିଛି ଅସୁବିଧା ନାହିଁ।
ତାଙ୍କ ପତ୍ନୀଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଫୋନ ଫାନ କରାଯାଇନି।
ନା, ପତ୍ନୀ ତାଙ୍କର ଯେହେତୁ ସେଠି ଅଛନ୍ତି, ଆମର ଟିମ୍ ସେଠିକି ଯିବ। ଟିମ୍ ଗୋଟେ ଗଠନ କରାହେଇଛି, ସେଠିକି ଯିବେ, ବାରିପଦା ଯିବେ।
ଡିଏଫ୍ଓର ଆଉ ସେ ଯେଉଁ ତା ସ୍ତ୍ରୀର କିମ୍ବା ତା ସ୍ୱାମୀର କ'ଣ କଥାବାର୍ତ୍ତା ହେଇଥିଲା ଯେ ଇଣ୍ଟରଭେନିଂ ପିରିୟଡ଼ରେ ଏବଂ ସେମାନେ କ'ଣ କନ୍ସପିରେସି କଲେ ତାକୁ ମର୍ଡ଼ର କରିବା ପାଇଁ, ସେ ଟେଲିଫୋନ୍ ରେକର୍ଡ଼ରୁ କିଛି ଜଣା ପଡ଼ିପାରିବ। କିନ୍ତୁ ଯେଉଁ ଘର ଭିତରେ ଯେଉଁ ପ୍ରମାଣ ଥାନ୍ତା, ଯେଉଁଟାକି ଷ୍ଟ୍ରଙ୍ଗ ପିସ୍ ଅଫ୍ ଏଭିଡେନ୍ସ, ଘର ଭିତରେ କିଛି ଭାଓଲେନ୍ସ ଅଛି ନା ନାହିଁ, କିଛି ଜିନିଷ ଭଙ୍ଗା ହେଇଛି ନା ନାହିଁ, କିଛି ଟଣାଉଟରା ହେଇଛି ନା ନାହିଁ, ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଛି ନା ନାହିଁ, ସେଇଟା ତୁରନ୍ତ ପୋଲିସ ଯଦି ତଦନ୍ତ କରିଥାନ୍ତେ ଏବଂ ପ୍ରମାଣ ନିଶ୍ଚୟ ପାଇଥାନ୍ତେ।
ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ ହେବ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। ଯଦି ସେଥିରେ ସୌମ୍ୟ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା କଥା କହିଥିବେ କିମ୍ବା ଆତ୍ମହତ୍ୟା ପାଇଁ ପରିସ୍ଥିତି ବାଧ୍ୟ କରିଥିବା କଥା କହିଥିବେ, ତେବେ ଡିଏଫ୍ଓ ଏବଂ ପତ୍ନୀଙ୍କ ପାଇଁ ବିପଦ ଆସିବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ଗଜପତିରୁ ବାସୁଦେବ ଦାସ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।